କଥା ହେଲା, ଯେଉଁ ନୂଆ NGT act ଲାଗିଛି, ବର୍ତ୍ତମାନ ଗାଡ଼ିର ବୟସ ଅନୁସାରେ ଫାଇନ୍ ଧାର୍ଯ୍ୟ ହେଉଛି। ଗାଡ଼ିର ବୟସ ଯେତେ କମ୍ ହେଇଥିବ, ଏଇଟା ଗୋଟେ ମାନେ ଟେକ୍ନିକାଲ କ'ଣ, NGT ରାୟକୁ ତ ଆମେ ବିରୋଧ କରିପାରିବୁନି, NGT ରାୟର କୁ ଆମେ ମାନିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଗୋଟେ ନିୟମ ହେଲା ଯେ ଯେତେ କମ୍ ବୟସ ଗାଡ଼ି ସେତେ ଅଧିକ ଫାଇନ୍, ଯେତେ ପୁରୁଣା ଗାଡ଼ି ସେତେ କମ୍ ଫାଇନ୍। ଆମେ ଚାହୁଁଛୁ ନୂଆ ଗାଡ଼ିରେ ରିସ୍କ ଫ୍ରିରେ ଗାଡ଼ି ଚଲେଇବା ପାଇଁ। ଗଭର୍ଣ୍ଣମେଣ୍ଟ କହୁଛି ଯେ ପୁରୁଣା, ତାମାନେ ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ କହୁଛି ଯେ ପୁରୁଣା ଗାଡ଼ି, 15 ବର୍ଷ 14 ବର୍ଷର ଗାଡ଼ି ଆଣିକି ଚଲେଇଲେ କମ୍ ଫାଇନ୍ ହେବ, ସିଏ ଗୋଟେ କାରଣ। କିନ୍ତୁ ଫାଇନ୍ ହେବାର ପ୍ରଥମ ମୂଳ ଉଦ୍ଦେଶ୍ୟ ନ ହେଉ, ତା ବାଟ କରାଯାଉ। ଏଇଟା ଆମେ କରିପାରିବୁନି। ଆମେ ତ ଆଜ୍ଞା ଗାଡ଼ି ମାଲିକ, ଆମର ଯେତିକି ଲିମିଟ୍ ଗୋଟେ ଅଛି, ଆମର କେଉଁ ପର୍ଯ୍ୟନ୍ତ ଆମେ ଯାଇପାରିବୁ। ଏ ବାବଦରେ ସରକାରଙ୍କର ବହୁତ ଅଫିସର ଅଛନ୍ତି, ଡିପାର୍ଟମେଣ୍ଟ ଅଛି। ସେମାନେ ଯଦି ଏଟାକୁ ଚାହିଁବେ, ଗୋଟେ ବହୁତ ଜଲ୍ଦି କରିପାରିବେ। ବିଗତ ଦିନରେ ବହୁତ ଥର ଟ୍ରାଏ କରାହେଇଛି, ତାର କିଛି ସୁଫଳ ମିଳିନି। ଏବେ ବି ଚାହିଁଲେ, ଗଭର୍ଣ୍ଣମେଣ୍ଟ ଚାହିଁଲେ ଗୋଟେ 15 ଦିନ ମାସେ ଭିତରେ ଏହାର ସର୍ଟ ଆଉଟ୍ କରିପାରିବେ, ତାର କିଛି ସଲ୍ୟୁସନ୍ ବାହାର କରିପାରିବେ। ଗାଡ଼ି ମାଲିକ ଏତେ ହଇରାଣ ହେବା ପାଇଁ ବି ପଡ଼ିବନି। ଗାଡ଼ି ମାଲିକ ସୁରୁଖୁରୁରେ ଚାଲିପାରିବେ, ସରକାର ବି ସୁରୁଖୁରୁରେ ରେଭିନ୍ୟୁ ପାଇପାରିବେ। ଆମେ ଚାହୁଁଛୁ ସେଇଟା, କିନ୍ତୁ ସରକାର ସେଇଟା କରିପାରୁନାହାନ୍ତି, ହୟତ ତାଙ୍କର କିଛି।
ଭାଇ, ଆଉ ଗୋଟେ କଥା, ଆଜିଠୁ ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ହରତାଳରେ ବସିଲେ।
ଆଜିଠୁ ନୁହଁ, ଗତ 27 ତାରିଖରୁ
ବସିଲେଣି। ତେଣୁ ଯାହା ଏବେ ଗଭର୍ଣ୍ଣମେଣ୍ଟର କାମ ଚାଲିଛି, କାମ ତ ସବୁ ଠପ୍ ହେଇଯିବ, ବାଲି ବିନା ତ କାମ ବନ୍ଦ ହେଇଯିବ।
ଶୁଣନ୍ତୁ ଆଜ୍ଞା।
ସେଥିପାଇଁ ଦାୟୀ କିଏ ରହିବ?
ଶୁଣନ୍ତୁ, ଦାୟୀ ଆଜ୍ଞା, ଗଭର୍ଣ୍ଣମେଣ୍ଟ କାମ ଷ୍ଟପ୍ ହେଇଯିବ ଠିକ୍ କଥା। ଆମର ବି ଯେଉଁ ଗାଡ଼ି ବନ୍ଦ ହେଉଛି, ତାର ଆମର ବି ପର୍ ଡେ ଗୋଟେ ଲସ୍ କାଲକୁଲେସନ୍ ଅଛି। ପର୍ ଡେ 5,000 ଟଙ୍କା, ନୂଆ ଗାଡ଼ିରେ ମିନିମମ୍ 5,000 ଟଙ୍କା ଗୋଟେ ଲସ୍ ହେଉଛି। ସେଇଟା ଆମର ବି ଲସ୍ ହେଉଛି। ଆମେ ବି ଚାହୁଁନୁ ଯେ ଆମର ଲସ୍ ହଉ ବୋଲି, କିନ୍ତୁ ତା ଛଡ଼ା ଆଉ କିଛି ବାଟ ନାହିଁ। ରାସ୍ତାରେ ଆମେ ଗଲେ ଆମର ଫାଇନ୍ ଯେଉଁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି, ସେ ଫାଇନ୍ 5 ଲକ୍ଷର ହିସାବ କଲେ ବହୁତ ଅଧିକ ହେଇଯାଉଛି। ତେଣୁ ସେଇ ସକାଶେ ଆମେ କଷ୍ଟ ସହକାରେ ବନ୍ଦ କରୁଛୁ, କଷ୍ଟ ହେଉଛି ବୋଲି ବନ୍ଦ କରୁଛୁ।
ଆଗକୁ କ'ଣ ପଦକ୍ଷେପ ପ୍ରୟାସ ଜାଣିବେ?
ଆଉ ତ ବଡ଼ ଭାଇ ଅଛନ୍ତି ଆଗରେ, କହିକି ଗଲେ ଆମକୁ ଆପଣଙ୍କୁ ଯେ ଆମର ଯେଉଁ ବାରଙ୍ଗ ଆସନ ଆନୁକୂଲ୍ୟରେ ଡକରା ଯାଇଛି, ସେ ବାବଦରେ ଯାହା ହେବ ଆମେ ଜଣେଇବୁ ଆପଣମାନଙ୍କୁ।
ଆଉ ଧୀରେ ଧୀରେ ଦେଖିବେ ବ୍ୟାପକ ହେବାକୁ ଯାଉଛି। ଆପଣଙ୍କର ଯେଉଁ 24ଟା ଅଛି ଆସୋସିଏସନ୍, ସମସ୍ତେ ମିଶିକି ମଧ୍ୟ ହରତାଳ କରିବେ ଯଦି
ଚାଲିଛି, ସେ ବିଷୟରେ ଯୋଗାଯୋଗ ଚାଲିଛି, ହେଲେ ଆମେ ଆପଣଙ୍କୁ ଜଣେଇବୁ। ଅନ୍ୟ ଯେଉଁ ୟୁନାଇଟେଡ୍ ଫୋରମ୍ ଯେମିତି କହିଲେ ମୁନା ଭାଇ, ୟୁନାଇଟେଡ୍ ଫୋରମ୍ରେ ଡିସ୍କସନ୍ ଚାଲିଛି, ହେଲେ ଆମେ ଜଣେଇବୁ।
ଆଉ କାଲି ମଧ୍ୟ ମନ୍ତ୍ରୀଙ୍କୁ ଦେଖା କରିଥିଲେ।
ହଁ, ଭାଇ ଯାଇକି ଦେଖା କରିଥିଲେ। ଯେହେତୁ ସେ ତ ମନା କଲେ ଯେ ନାଇଁ, ବାଲି ବିଷୟରେ କଥା ହେବାନି ବୋଲି। କ'ଣ ତାପରେ ଆଗକୁ ହେଇପାରିବ ଦେଖାଯିବ। ସରକାର ନିହାତି ତ ଡାକିବେ, ଏ ବିଷୟରେ କଥା ହେବା।
ଟ୍ରକ୍ କରି ବହୁତ ହଇରାଣ ହରକତରେ ଗତି କରୁଛୁ। ଏଇ ହଇରାଣ ହରକତରୁ କେମିତି ଭଲରେ ଆମ ଗାଡ଼ି ଗୁଡ଼ିକ ସୁରକ୍ଷା ଭାବରେ ରାସ୍ତା ଉପରକୁ ଚାଲିବ, କୌଣସି RTO, କୌଣସି ମାଇନ୍ସ ଆଉ ତହସିଲଦାର ଆମକୁ ହଇରାଣ କରିବେ ନାହିଁ। ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ ଅନୁସାରେ ଆମକୁ ଘାଟ ଯଦି ଟିପି ବା ଅଣ୍ଡରଲୋଡ଼ ଦେବେ, ଆମକୁ କୌଣସି ଗଭର୍ଣ୍ଣମେଣ୍ଟ ଯେମିତି ଆମକୁ ହଇରାଣ ନ କରିବ, ସେଥିପାଇଁ ଆମେ ଆନ୍ଦୋଳନ ଅଭିଯାନ ଆରମ୍ଭ କରିଛୁ। ଆମର ଦାବି ପୂରଣ ନହେଲା ଯାଏଁ ଆମେ ଅନଶନ କରିବୁ ଆଉ ଆଗକୁ କରି ଚାଲିବୁ। ଆମ ସାଙ୍ଗରେ ସବୁ ଭାଇମାନେ ସହଯୋଗ କରିଛନ୍ତି, ସହଯୋଗ କରି ରୁଣ୍ଡ ବି ହେଇଛନ୍ତି। ଆଗକୁ ବି ଆମ ସାଙ୍ଗରେ ହାତ ଦେଇ କାନ୍ଧ ଦେଇ ଚାଲିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିବା ପାଇଁ ବାଲିଘାଟରେ ତହସିଲଦାର ଯାଉଛନ୍ତି, କିନ୍ତୁ ଘାଟ ଭିତରକୁ ଯାଉନାହାନ୍ତି, ବାହାରେ ରହୁଛନ୍ତି।
ସେମାନଙ୍କୁ ଆମେ ଏଇ ପ୍ରଶ୍ନ କଲେ ସିଏ କହୁଛନ୍ତି, ତମେ କାହିଁକି ବାଲି ଉଠାଉଛ, ଆମେ କିଛି କରିପାରିବୁନୁ, ତାଙ୍କୁ ଲିଜ୍ ଦିଆହେଇଛି, ତମେ ବାଲି ନିଅନି। ଆମେ ଯଦି ବାଲି ନ ନେବୁ ଆମେ କ'ଣ କରିବୁ?
ଆପଣ ରୟାଲିଟି ଦେଉଛନ୍ତି, ପଇସା ଆଣୁଛନ୍ତି, ଚୋରି କରି ଆଣୁନାହାନ୍ତି।
ରୟାଲିଟି ସେମାନେ ସେମାନେ ରୟାଲିଟି ନେଉଛନ୍ତି, କିନ୍ତୁ ପେନ୍ ଆଣ୍ଡ ପେପରରେ ନେଉନାହାନ୍ତି। ଖଣ୍ଡିଏ ଖଣ୍ଡିଏ ଛୋଟ ଚିଠା ଦେଉଛନ୍ତି ଆଉ ଘାଟର ନାଁ ଲେଖୁନାହାନ୍ତି। ମା ତାରିଣୀ ଲେଖିକି ଛୋଟ ଛୋଟ ଚିଠାରେ ଆମଠୁ ପଇସା ନେଇଯାଉଛନ୍ତି। ପର ଟ୍ରିପ୍ 5,000 ଟଙ୍କା, କିଏ ନେଉଛି 10,000 ଟଙ୍କା, କିଏ ନେଉଛି 8,000 ଟଙ୍କା। ତାଙ୍କ ମନ ଇଚ୍ଛା ଶାସନ କରି ଆମଠୁ ବାଲି ନେଉଛନ୍ତି। କୌଣସି ଘାଟରେ ଗୋଟେ ସରଳ ରେଖାରେ ବାଲିର ମାପରେ ପଇସା ଦିଆଯାଉନାହିଁ। କିଏ ନେଉଛି 3000, କିଏ ନେଉଛି 4000, କିଏ ନେଉଛି 10,000, କିଏ 12,000। ଟିପି କିଏ ନେଉଛି 4000, କିଏ ନେଉଛି 6000। ସେମିତି ବି ଟିପି ଭଲସେ ବି କାହାକୁ ଦିଆଯାଉନାହିଁ। ଆମେ ମାଗିଲେ ବି ଆମକୁ କହୁଛନ୍ତି ଡ୍ରାଇଭରଙ୍କ ଦସ୍ତଖତ ନେଇ ଆମକୁ ଛାଡ଼ୁଛନ୍ତି। ତାଙ୍କର ଦୋଷ ସିଏ ଛଡ଼େଇ ଦେଉଛନ୍ତି, ଆମ ଉପରେ ଦୋଷ ମଡ଼େଇ ଦେଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର GPS ଯେହେତୁ ଟାଟା କମ୍ପାନୀ ଯେକୌଣସି GPS ଦେଇଛି, ଆମେ ଇଲିଗାଲ ଘାଟରୁ ବାଲି ଆଣୁଛୁ, ଆମକୁ ଦଣ୍ଡ ଦିଆଯାଉ। ଆମେ ଲିଗାଲ ଘାଟରୁ ବାଲି ଆଣୁଛୁ, ଆମକୁ ଦଣ୍ଡମୁକ୍ତ କରି ଆମ ଗାଡ଼ିକୁ ଛାଡ଼ି ଦିଆଯାଉ। ଏତିକି କହି ମୁଁ ବିଦାୟ।